Hello, good morning, good morning ପିଲାମାନେ। ତ ଆମେ ଦେଖିବା ଆଜି କି ଫିଜିକାଲ୍ ଏଜୁକେସନ୍ ଆମର LTR ହେବାକୁ ଯାଉଛି, SSD ହେବାକୁ ଯାଉଛି। ବହୁତ ପିଲା ତ ପକେଇଥିବ। ତ ସେଥିରେ ଆମେ ଦେଖିବାକୁ ଯିବା ଯେ ଆକ୍ଚୁଆଲରେ ଆମର ସିଲାବସ୍ କ'ଣ, କେତେ ମାର୍କ ଆକ୍ଚୁଆଲରେ ଆମର ଫିଜିକାଲ୍ ଏଜୁକେସନ୍ରୁ ଆସୁଛି, କେତେ ମାର୍କ ପେଡ଼ାଗୋଜିରୁ ଆସୁଛି। ତ ସେଇ ହିସାବରେ ଗୋଟେ ଭିଡ଼ିଓଟା ପୁରା ସମ୍ପୂର୍ଣ୍ଣ ହିସାବରେ ଆମେ ଗୋଟେ ଡିସ୍କସ୍ କରିବା। ଆଉ କେତେ ମାର୍କ ରଖାଯିବ, କ'ଣ କରାଯିବ, ସେଇ ହିସାବରେ ବି ଆମେ ସମ୍ପୂର୍ଣ୍ଣ ଭାବେ ଗୋଟେ ଡିସ୍କସ୍ କରିବା, ହେଲା କି? ତ ଏବେ ଦେଖିବା ସିଲାବସ୍ଟା ଆମର କ'ଣ ରହୁଛି, ହେଲା କି? ସିଲାବସ୍ ଆମର ଫିଜିକାଲ୍ ଏଜୁକେସନ୍ର ସିଲାବସ୍ ଦେଖ। ଫାଷ୍ଟ ତ ରହିବ ଆମର ଫିଜିକାଲ୍ ଏଜୁକେସନ୍ର, ହେଲା କି? ଫିଜିକାଲ୍ ଏଜୁକେସନ୍ର କେତେ ମାର୍କ ରହିବ? 130 ମାର୍କସ୍, ହେଲା। 130 ମାର୍କସ୍ ଆମର ଫିଜିକାଲ୍ ଏଜୁକେସନ୍ର ରହିବ। ଆଉ ପେଡ଼ାଗୋଜିର କେତେ ମାର୍କ ରହିବ? ପେଡ଼ାଗୋଜିର 30 ମାର୍କ। ଏଇଟା ବୋଧେ 120, ଏଇଟା 120 ମାର୍କ, 120 ମାର୍କ ଆଉ 30 ମାର୍କ ଆମର ପେଡ଼ାଗୋଜି ରହିବ, ହେଲା। ତ ଆମେ ଦେଖିବା କି ଆକ୍ଚୁଆଲିରେ କ'ଣ ରହିଛି ସିଲାବସ୍, ହେଲା। ସିଲାବସ୍ରେ ଫାଷ୍ଟ ଆସିବ ଆମର, ହେଲା, Principle and history of physical education। ଏଥିରେ ଆମେ ଦେଖିବା କ'ଣ କ'ଣ ପ୍ରିନ୍ସିପୁଲ୍ ଗୁଡ଼ାକ ରହିଛି, ହେଲା। ପ୍ରିନ୍ସିପୁଲ୍ ଗୁଡ଼ାକ କ'ଣ କ'ଣ ରହିଛି ଆଉ ତା'ର ଅବଜେକ୍ଟିଭ୍, ତାର ହିଷ୍ଟ୍ରି କ'ଣ କ'ଣ, ସବୁ ହିଷ୍ଟ୍ରି ପଢ଼ିବା, ହେଲା। ତ ଆମେ ଲାଇଭ୍ କ୍ଲାସ୍ ବି କରିବା ପାଇଁ ଭାବୁଛୁ, ହେଲା। ଲାଇଭ୍ କ୍ଲାସ୍ ତ ଏବେ ହେବା ଟିକେ ସମ୍ଭବ ନାହିଁ, କିନ୍ତୁ ମେନ୍ସ ପର୍ଯ୍ୟନ୍ତ ଆମେ ଗୋଟେ ଜିନିଷ କରିପାରିବା ଯେ ସବୁ ମକ୍ ଟେଷ୍ଟ ଆଉ ସବଜେକ୍ଟ ୱାଇଜ୍ ସବୁ ପଢ଼ିବା ମଧ୍ୟ, ହେଲା। ପ୍ରିନ୍ସିପାଲ୍ ଏଇଟା ସବୁ ଯେମିତି principle and history of physical education, ଏଇଟା ଫାଷ୍ଟ ଆସିବ। ଏଟାକୁ ବି ଆମେ ପୁରା ଗୋଟେ ଗୋଟେ ପଏଣ୍ଟ କରିକିରି ଆମେ କ'ଣ ପଢ଼ିବା, ହେଲା। ଏଗୁଡ଼ା ସବୁ ପଢ଼ିବା, ହେଲା। ନେକ୍ସଟ ଆମର ଆସିବ ସ୍ପୋର୍ଟସ୍ ସାଇକୋଲୋଜି। ସ୍ପୋର୍ଟସ୍ ସାଇକୋଲୋଜିରେ ଆମର ଆସିବ ସବୁ କିଏ କ'ଣ କହିଥିଲେ, କ'ଣ ନାହିଁ, ହେଲା। ମିନିଂ କ'ଣ, ତାର ଇମ୍ପୋର୍ଟାନ୍ସଟା କ'ଣ, ହେଲା। Mental process, body mind relationship and neuromuscular coordination, ହେଲା। Transfer of training, theories of play, learning process and play in education, ହେଲା। Individual differences, personality, mental hygiene and child guidance, discipline and behaviour and nature and development, ସବୁ ଯାକ ଆମେ କ'ଣ ପଢ଼ିବା, ହେଲା। ନେକ୍ସଟ ଥାର୍ଡ଼ରେ ଆସିବ। ଥାର୍ଡ଼ରେ ଆମର କ'ଣ ଆସିବ? Organization, administration and recreation, ହେଲା। ସବୁଥିରୁ ସେମ୍ ୱେଟେଜ୍, ହେଲା। ଆମର ଦେଖ, 120 ମାର୍କ ଯେହେତୁ ଆସିଛି, ତ ଛଅଟା ଆମର ରହିବ କ'ଣ ସବଜେକ୍ଟ। ଛଅଟା ସବଜେକ୍ଟ ଯଦି ରହିବ, ଯଦି ଆମେ ହିସାବ କରିବା ତାହେଲେ କେତେ ଆସିବ? 20 ମାର୍କ ଇଚ୍, ହେଲା। 20 ମାର୍କ ଗୋଟେ ଚାପ୍ଟରରୁ 20 ମାର୍କ ହିସାବରେ ଆମେ କାଲକୁଲେସନ୍ କରିକି ନେବା, ହେଲା। ଗୋଟେ ମାର୍କ, 2 ମାର୍କ ଇଆଡ଼େ ସିଆଡ଼େ ହେଇପାରେ, ହେଲା କି? କିନ୍ତୁ most of the question 20 20 mark ହିସାବରେ ଡିଭାଇଡ଼ ହେଇକି ଆସିବ, ହେଲା ତ? କ୍ଲିଅର୍? ତ ନେକ୍ସଟ ଆସିବ ଆମର କ'ଣ? Organization and administration and recreation, ହେଲା। ଏଥିରେ ଆମେ ଦେଖିବା ଇମ୍ପୋର୍ଟାନ୍ସ ଆଉ ଅବଜେକ୍ଟିଭ, ଗାଇଡେନ୍ସ, ଗାଇଡ଼ିଂ ପ୍ରିନ୍ସିପୁଲ୍, ଏସବୁଗୁଡ଼ା ସବୁ ଅଛି, ହେଲା। କ୍ଲାସ୍ କଲାବେଳେ ସବୁ ମୁଁ ଟ୍ରାଏ କରିବି ସବୁଦିନ MCQ, ଆଉ ଯଦି କହିବ MCQ ବି କରାଯିବ, MCQ practice ହେବ, ଆଉ ଆମର କ'ଣ ସବଜେକ୍ଟ ୱାଇଜ୍ ବି କ୍ଲାସ୍ ହେବ, ହେଲା। ଫାଷ୍ଟ ଆମେ ଗୋଟେ କାମ କରିବା, ଯେତେ ଦିନ ହେବ ସବଜେକ୍ଟ ୱାଇଜ୍ ଟିକେ ଟିକେ ପଢ଼ିବା, ହେଲା। ନୋଟ୍ ଗୁଡ଼ାକ ପଢ଼ିବା। ତାପରେ ଆମେ କ'ଣ କରିବା କି ନୋଟ୍ ପଢ଼ି ସାରିଲା ପରେ ଆମେ ସବଜେକ୍ଟ ୱାଇଜ୍ ଦେଖନ୍ତୁ, ଗୋଟେ କାମ କରିବା ଆମେ, ନହେଲେ ସବୁଠୁ ବେଷ୍ଟ ହେବ, anatomy, physiology, health education suppose chapter start କରିବା। ଚାପ୍ଟରଟା ଦିନେ ଗୋଟେ କ୍ଲାସ୍ରେ ସାରିବା, ନେକ୍ସଟ କ୍ଲାସ୍ରେ ତା'ର MCQ କରିଦେବା। କ'ଣ କହୁଛ? ଏମିତି କହିଲେ ବି ବେଷ୍ଟ ହୁଅନ୍ତା, ହେଲା। ତ ସେମିତି କରିବା। ଫୋର୍ଥରେ ଆସିବ ଆମର ଆନାଟମି, ଫିଜିଓଲୋଜି, ହେଲ୍ଥ ଏଜୁକେସନ୍, ଏଇଟା ବି ପଢ଼ିବା, ହେଲା। ଏଥିରେ ରେମେଡ଼ିଜ୍ ଗୁଡ଼ାକ ଅଛି, blood pressure, oxygen debt, second wind, ସବୁ ଜିନିଷ ବୁଝିବା, ହେଲା। ତାପରେ କ'ଣ କ'ଣ ସବୁ ଆମର ଡିଜିଜେସ୍, ସବୁ ଜିନିଷ ଅଛି। ନେକ୍ସଟ ଫାଇଭରେ ଆସିବ method of physical education। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଆନାଟମି, ଫିଜିଓଲୋଜି ଆଉ ମେଥଡ଼ ଅଫ୍ ଫିଜିକାଲ୍ ଏଜୁକେସନ୍ଟା ବହୁତ ଇମ୍ପୋର୍ଟାଣ୍ଟ ସବଜେକ୍ଟ, ହେଲା। ଏଇଟା ଟିକେ ମନ ଦେଇକି ପଢ଼ିବାକୁ ପଡ଼ିବ। ନେକ୍ସଟ ଆମର କ'ଣ ଆସିବ? ଲାଷ୍ଟରେ ଆସିବ ଅଫିସିଏଟିଂ ଆଣ୍ଡ କୋଚିଂ, ଏଇଟା ବି ପଢ଼ିବା, ହେଲା। ତାପରେ ଅଲମ୍ପିକ୍ ଫଲମ୍ପିକ୍ ସେଇଗୁଡ଼ାକ ବି ଆସିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସମସ୍ତେ ମନ ଧ୍ୟାନ ଦେଇକି ପାଠ ପଢ଼ନ୍ତୁ, ଏତିକି ହିଁ କହିବା। ତ ଏଇ କ୍ଲାସ୍ଟା ଖାଲି ଆମେ ସିଲାବସ୍ ହିସାବରେ ହିଁ ଆମେ ଡିସ୍କସନ୍ କରିବାର ଥିଲା। ତ ସିଲାବସ୍ ସମସ୍ତେ ଜାଣିପାରିଲ ଯେ ଆକ୍ଚୁଆଲିରେ କ'ଣ। ଆଉ ଆମର ପେଡ଼ାଗୋଜି କ'ଣ ରହିଲା? ପେଡ଼ାଗୋଜିରୁ ଆମର କେତେ ମାର୍କ ଆସିବ? ମାତ୍ର 30 ମାର୍କ ଆସିବ, ହେଲା। ପେଡ଼ାଗୋଜିରୁ କେତେ ମାର୍କ ଆସିବ? ପେଡ଼ାଗୋଜିରୁ ମାତ୍ର 30 ମାର୍କ, ହେଲା।
30 ମାର୍କ ଆସିବ। ତ ପେଡ଼ାଗୋଜି ତ ଆମେ ପଢ଼େଇବାନି, ପେଡ଼ାଗୋଜି ତ ୟୁଟ୍ୟୁବରେ ଇଜିଲି ଆଭେଲେବୁଲ୍ ଅଛି, କିନ୍ତୁ ଫିଜିକାଲ୍ ଏଜୁକେସନ୍ର କ୍ଲାସ୍ ଗୁଡ଼ାକ ବହୁତ କମ୍ ଅଛି, ଆଭେଲେବୁଲ୍ ନାହିଁ। ତେଣୁ ଆମେ ଫିଜିକାଲ୍ ଏଜୁକେସନ୍ର କ୍ଲାସ୍ ଗୁଡ଼ାକ କରିବା, ହେଲା। ଠିକ୍ ଅଛି ପିଲାମାନେ, ଚલો, ବାଏ ବାଏ।